ମହିଳା ନିର୍ଯାତନା ଓ ସୁରକ୍ଷା ପ୍ରସଙ୍ଗକୁ ନେଇ କମ୍ପିଲା କଂଗ୍ରେସ। ଗୋପାଳପୁର ଗଣଦୁଷ୍କର୍ମ ଓ ଦଳିତ ନିର୍ଯାତନାକୁ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇଲେ ନେତା। ରାଜ୍ୟ ସରକାରଙ୍କ ଅପାରଗତା ଓ ପ୍ରଶାସନର ପାରିବା ପଣିଆ ଉପରେ ଉଠାଇଲା ପ୍ରଶ୍ନ। ସେପଟେ ପଛରେ ପଡ଼ିଲା ମୁଖ୍ୟ ବିରୋଧୀ ଦଳର ପଦକ୍ଷେପ। ସମୟ ସରି ଆସୁଛି, ହେଲେ ସରୁନି ରବି ଧାନ କିଣା। ମଣ୍ଡିରେ ଧାନ ବସ୍ତା ପଡ଼ିଥିବା ବେଳେ ହୋଇପାରୁନି ଟାର୍ଗେଟ ପୂରଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଚାଷୀଙ୍କ ପ୍ରତିବାଦର ଚିତ୍ର। ଟୋକନ ବୃଦ୍ଧି ଓ ସରକାର ଧାନ କିଣିବାକୁ ଦାବି। ରାସ୍ତା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ନୟାଗଡ଼ ସଦର ଥାନାର 3 ପଞ୍ଚାୟତର ଗ୍ରାମବାସୀଙ୍କ ପ୍ରତିବାଦ। ରାସ୍ତା କଡ଼ରେ ବ୍ୟାନର ବାନ୍ଧି ପ୍ରଶାସନକୁ ଦେଲେ ଚେତାବନୀ। 8 ବର୍ଷ ହେଲା ରାସ୍ତା ନିର୍ମାଣକୁ ନେଇ ଲାଗି ରହିଛି ବିବାଦ। ଦିନକ ପରେ ତିନି ଠାକୁରଙ୍କ ଘୋଷଯାତ୍ରା। ବଡ଼ଦାଣ୍ଡରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ହୋଟେଲ ବଦଳରେ ମଠ ଓ ଧର୍ମଶାଳା ମୁହାଁ ଶ୍ରଦ୍ଧାଳୁ। ମଠ ପରିସରରେ ଶ୍ରଦ୍ଧାଳୁଙ୍କ ପାଇଁ ଶୁଦ୍ଧ ନିରାମିଷ ଖାଦ୍ୟର ବ୍ୟବସ୍ଥା। କନ୍ୟାକୁ ବିଦାୟ ଜଣାଇଲେ ସିଆରପିଏଫ୍ ଯବାନ। ସୁକମା ପୁବର୍ତ୍ତୀଠାରେ ଯବାନଙ୍କ ଆଶୀର୍ବାଦ ପାଇଁ 150 ବାଟାଲିୟନ କ୍ୟାମ୍ପରେ ପହଞ୍ଚିଲା କନ୍ୟା। ଆଶୀର୍ବାଦ ସ୍ୱରୂପ ଟଙ୍କା ଦେଇ ବନ୍ଦାପନା କଲେ ଯବାନ। ଏବଂ ମୋବାଇଲ ଆପ୍ରେ ମିଳିବ ରାଜସ୍ୱ ସେବା। ଘରେ ବସି ପାଇପାରିବେ ରାଜସ୍ୱ ସମ୍ବନ୍ଧୀୟ ସମସ୍ତ ସୁବିଧା। ବିଭିନ୍ନ କାଗଜପତ୍ର ହେବ ଅନଲାଇନରେ ଡାଉନଲୋଡ୍। ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନରେ ସ୍ଲଟ୍ ବୁକିଂ କରିବେ ଲୋକେ।